ଛୁନା ଛୁନା ଛାଡ଼େ।
ତୁ ଏখান থেকে নে ନା।
ଲାଇଟଟା ବନ୍ଦ।
ଧୀରେ
ଧୀରେ ଧୀରେ ସିଏ ଆସିଲାଣି। ଆ ଧାଇଁଆ।
ଏଣ୍ଟ୍ରି କଣ ବହୁଛୁ ତଳେ ତଳେ
ବସିଗଲୁ ମୁଁ।
ସାଇଡ।
ସେ ନ ଥାଉ।
ଓମ୍।
ହଁ, ରଖ, ବନ୍ଦ କରେ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଠି କିଛି ଛେନା ଆମର ଛିଡ଼ି ଯାଇଥିଲା, ତ ସେଇଥିରେ ମୁଁ କିଛି ସୁଜି ଆଉ କିଛି କର୍ଣ୍ଣଫ୍ଲୋର୍ ପକାଇକିରି ଦେଖନ୍ତୁ ତାକୁ ମୁଁ ଗୋଲାପ ଜାମୁନ ଟାଇପ୍ର କେମିତି ବନେଇଛି ବଲ୍। ଏପଟ ସାଇଡ଼୍ରେ ମୁଁ ଶିରା ବସେଇଛି, ଚିନି ଶିରା ଅଳ୍ପ ଟିକେ ହିଁ ବନେଇଥିଲି, କାହିଁକିନା ତ କିନ୍ତୁ ଏତିକି ଶିରା ସବୁଗୁଡ଼ା ସିଏ ଭିଡ଼ି ନେଲା, ପୁରା ବହୁତ ଭଲ ହେଇଥିଲା। ମୁଁ ଭାବିନଥିଲି ଏତେ ଭଲ ହେବ ବୋଲି, କିନ୍ତୁ ଯାହା ହଉ ହେଇଗଲା। ତ ଆପଣମାନଙ୍କ ସହ ସେୟାର କରିଦେଲି। ରେସିପି ତ ନୁହଁ, କ'ଣ କରିବି, ଭାବିଥିଲି ହେବ କି ନାହିଁ, ସେଥିଲାଗି ରେସିପି ନହେଲେ ସେୟାର କରିଥାନ୍ତି। ଦେଖନ୍ତୁ କେତେ ପରଫେକ୍ଟ ଗୋଲାପ ଜାମୁନ ମୋର ହେଇଛି। ତା ସହିତ ମୁଁ ବରା କରୁଛି ବ୍ରେକଫାଷ୍ଟରେ ଆମର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ମୁଁ କାଲି ଯେଉଁ ଦେଖେଇଥିଲି, କାଲି ଆମ ଜେଜେମାର ଶ୍ରାଦ୍ଧ ଥିଲା। ତ ଶ୍ରାଦ୍ଧ ଟାଇମ୍ରେ ଶ୍ରାଦ୍ଧ କେମିତି ବାପା ଦେଉଛନ୍ତି କ'ଣ, ମୁଁ ଆପଣଙ୍କ ସହିତ ସେୟାର କରିଦେଲି, ଦେଖେଇଲି କେମିତି ଦେଉଛନ୍ତି। ତ ଏବେ ବହୁତ ମାନେ ବହୁତ ବର୍ଷ, ବହୁତ ବର୍ଷ ପରେ ଯାଇକିରି ଆମ ଜେଜେମାର ଶ୍ରାଦ୍ଧକୁ ହେଇନି। ମୁଁ ଥିଲି ତ ଶ୍ରାଦ୍ଧ ଟାଇମ୍ରେ, ତ ଆପଣମାନଙ୍କ ସହିତ ସେୟାର କରିଦେଲି ଘରେ କେମିତି କ'ଣ ବନଉଛନ୍ତି, ଶ୍ରାଦ୍ଧ କେମିତି କରୁଛନ୍ତି, ତା ସହିତ ଆମେ କେମିତି ସାଇ ପଡ଼ିଶା, ସେ ସବୁଗୁଡ଼ା ତ ଭିଡ଼ିଓ ମୁଁ ବନେଇ ପାରିଲିନି ଫ୍ରେଣ୍ଡସ୍। ପିଇସି ନାନୀ ଆସିଥିଲା, ବଡ଼ ନାନୀରେ, ମଝିଆ ନାନୀର ଦୁଇ ଜଣ ଯାକ ବି ଆସେ, ପିଲାମାନେ ସମସ୍ତେ ଆସିଥିଲେ। 10ଟା 10:30 ଏମିତି ବାଜିଲାଣି ଆସିଲେ କ'ଣ। ଆଉ ଆସିଲେ ସେମାନେ, ଆସିଲା ସବୁ ଦେଖେଇଲେ ଆପଣମାନଙ୍କୁ କ'ଣ କ'ଣ ସବୁ ରୋଷେଇ ଚାଲିଥିଲା, ତା ସହିତ କ'ଣ କ'ଣ ଆମର ହେଇଥିଲା ସେଦିନ। ଆଉ ନାନୀ ହେରିକା ସବୁ ଆସିଲା, ତାଙ୍କେ ହିଁ ସବୁ କଲେ, କାହିଁକିନା ମୋ ପୁଅର କାମ, ତାପରେ ଏପଟ ସେପଟ କିଛି କାମ ଏପଟ ସେପଟ ସାରିକି ମାଆକୁ ହେଲ୍ପ କଲାବେଳକୁ ମୋର ହାତ ସ୍ଲୋ ବହୁତ, ତ ମାଆକୁ ମାଆର କାମରେ ହେଲ୍ପ କଲାବେଳକୁ ଲେଟ୍ ହେଇଗଲା। ତ ମୁଁ ଯେମିତି ଯାଇ ସେ ତାଙ୍କେ ଦୁଇ ଜଣ ବି ସେମିତି ହିଁ ଆସିଛନ୍ତି। ଯେମିତି ମାଆଙ୍କୁ ହେଲ୍ପ କରିବାକୁ ଗଲି, ସେମିତି ହିଁ ତାଙ୍କେ ଆସୁଛନ୍ତି। ମୁଁ ଚେଞ୍ଜ କରିକି ଯାଇକିରି ଗୋସେଇଁ ବି, ମାନେ ଆମର ପୁରୋହିତ ବି ସେ ସାଙ୍ଗେ ସାଙ୍ଗେ ଆସିଲେ। ଶ୍ରାଦ୍ଧ ଦିଆ ନାନୀ ହେରିକା ଯେମିତି ଆସିଲେ ସେଇ ସାଙ୍ଗେ ସାଙ୍ଗେ ହିଁ। ତ ସମସ୍ତେ ମିଳିମିଶିକି ବହୁତ ଏନ୍ଜୟ କଲୁ ସେଦିନଟା। ଆଉ ଆମ ପିଇସି ନାନୀ ବି ଆସିଥିଲେ, ତାଙ୍କର ଏଇ ପାଖରେ ଗାଁ, ସେ ବି ଆସିଥିଲେ। ସେ ଆଜି ଗଲେ ହେରି, ରହିଥାନ୍ତେ କ'ଣ, ପିଇସା ସିଆଡ଼େ ଏପଟେ ସେପଟେ ତାଙ୍କ ଘରେ ଏକୁଟିଆ ଅଛନ୍ତି। ତ ନାନୀ କହିଲା ନାଇଁ, ଆଉ ଥରେ କେତେବେଳେ ଆସି, ପିଇସି ନାନୀ କହିଲା, ଆଉ ରହିଲେନି, ପଳେଇଲେ। ତ ଆଜି ଦେଖିଲେ ନା କେତେ ମାନେ ଦିନଟି ଯେ ଏତେ ବର୍ଷା, ମାନେ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ବହୁତ ଏତେ ଜୋରରେ ବର୍ଷା ପକାଉଛି, ଗୋଟେ ସେକେଣ୍ଡ ବି ବର୍ଷା ଛାଡ଼ୁନି। ଆଉ ତ କେଉଁଠି କେମିତି କ'ଣ ହେଉଥିବ କେଜାଣି। ଆଉ ତ ବାବା ଫୋନ୍ କରିଥିଲେ, କହୁଥିଲେ, କହିଲେ ଭୁବନେଶ୍ୱର ଆଡ଼େ କୁହନି, ଆଉ ଯାହା ଅବସ୍ଥା ହେଲାଣି। ତ ମୁଁ ଗୋଟେ ମୋର ଗୋଟେ ଛୋଟବେଳର ସ୍ମୃତିରେ ଗୋଟେ ଆପଣମାନଙ୍କୁ କହିନେଉଛି। ଗୋଟେ ମା, ମାନେ ମାଆଠୁ ହିଁ ମୁଁ ଶୁଣିଛି, ଯାହା କହୁଛି ଆପଣମାନଙ୍କୁ। ମୁଁ ଯେତେବେଳେ ଜନ୍ମ ହେଲି, ତ ଯେତେବେଳେ ଜନ୍ମ ହେଲି, ମୋର ମୁଣ୍ଡରେ ଗୋଟେ ପାଚିଲା ଚୁଟି ଥିଲା, ପାଚିଲା ଚୁଟି ଥିଲା, ତା ସହିତ ଗୋଟେ ଦାନ୍ତ ବି ଉଠିଥିଲା ଯେତେବେଳେ ଜନ୍ମ ହେଲି। ଜନ୍ମ ହେଲା ପରେ ମା କହିଲେ, ସମସ୍ତେ ସାହି ପଡ଼ିଶା ସମସ୍ତେ କହିଲେ ଯେ, କହିଲେ ଇଏ ତମ ଘରୁ ଗୋଟେ ବୁଢ଼ୀଟେ ଆସିଛି କ'ଣ, ସେଥିଲାଗି ଚୁଟି ଅଛି, ଦାନ୍ତ ଅଛି, ସବୁ ଏମିତି ସମସ୍ତେ ଏମିତି କହୁଥିଲେ ଫ୍ରେଣ୍ଡସ୍। ତ ଏଇଟା ଗୋଟେ ମାନେ ମୁଁ ଶୁଣିଲି, ଆଶ୍ଚର୍ଯ୍ୟ ଲାଗିଲା। ମାଆକୁ ମୁଁ କହିଲି, ଏମିତି କଥା ମୁଁ ତ କାହିଁ, ମୁଁ ମାଆକୁ କହିଲି, ମୁଁ କହିଲି ଏମିତି ତ କାହିଁ ମୁଁ କେତେବେଳେ ଶୁଣିନି, କାହିଁ ଛୋଟ ପିଲାର ଜନ୍ମ ହଉ, ପିଲା ଜନ୍ମ ହେଲା ମାତ୍ରେ ଏମିତି କାହାର ଚୁଟି ଦାନ୍ତ ଥାଉଛି, ଏମିତି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ଆପଣମାନଙ୍କୁ କ'ଣ ଆଶ୍ଚର୍ଯ୍ୟ ଲାଗିଲା ନାହିଁ, ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ମୁଁ ଆମ ଜେଜେମାର ଫଟୋ, ଜେଜେମାର ଫଟୋ ଲାଗିଛି, ଆପଣମାନଙ୍କୁ ଦେଖାଉଛି। ଆମ ଜେଜେମା ଡିଟୋ ମୋର ଭଳି ଛୋଟ, ମାନେ ମୋର ଭଳି ମାନେ କ'ଣ, ମୁଁ ମୋଟା ଅଛି, ସେ ପତଳା ହେଇ ଛୋଟିଆଟେ। ସେଗୁଡ଼ା ବି ଦେଖେଇବି ଆପଣମାନଙ୍କୁ, ଦେଖିବେ। ଆମର କି ଦେଖେଇଲି ଆପଣମାନେ, ଆମର ଏଇଠି ଗାଁରେ ଆଖଡ଼ା ଘର କହୁଛନ୍ତି, ସେଠି କେମିତି ପୂଜା ହେଉଥିଲା। ଏବେ ତ ଗଣେଶ ଆହୁରି ମାନେ ଠାକୁରଙ୍କୁ ରଖିଛନ୍ତି, ଆହୁରି ବିସର୍ଜନ କରିନାହାନ୍ତି। ରହ ରହ କହୁଛନ୍ତି, 7-8 ଦିନ ରଖିବେ ଏମିତି କହୁଛନ୍ତି। ଦେଖେଇଲି ଗାଁରେ କେମିତି ପୂଜା ହେଉଛି କ'ଣ। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟା ପସନ୍ଦ ଆସେ, ତ ଭିଡ଼ିଓ ନିଶ୍ଚୟ ଲାଇକ୍ ଦେଇଦେବେ। ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତା ସହିତ ମୁଁ ଆଜି ଯେଉଁ ବନେଇଛି ବ୍ରେକଫାଷ୍ଟଟା, ସେ ବ୍ରେକଫାଷ୍ଟଟା ଆପଣମାନଙ୍କୁ କେମିତି ଲାଗିଲା କ'ଣ ନିଶ୍ଚୟ କହିବେ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗାଁରେ ମାନେ ଏଇଟା ଆମର ଗଡ଼ାନ ତଳେ ଆଉ ଗୋଟେ ସାହିରେ ଠାକୁରଙ୍କୁ ବିସର୍ଜନ କଲେ। ତ ମୁଁ ଟିକେ ଭିଡ଼ିଓ ବନେଇଥିଲି। ଦେଖନ୍ତୁ, ଏଇଟା ନଡ଼ିଆରୁ ବାହାରିଲା ଟାଇପ୍ର ହେଇଛି ଠାକୁର, ମାନେ ନଡ଼ିଆ ଭିତରେ ଅଛନ୍ତି ଠାକୁର, ଏଇ ଟାଇପ୍ର ହେଇ କରିଛନ୍ତି। ତ ଏଠି ଗୋଟେ ଆଉ ଗୋଟେ ରୋଡ଼ ସାଇଡ଼୍ ବି ଭସେଇ ବିସର୍ଜନ କରିଦେଲେ। ତ ଆପଣମାନଙ୍କୁ ଏଇଠି ମୁଁ ଠାକୁର ସେୟାର କରିଦେଲି।
ତ ଏଠି ଫ୍ରେଣ୍ଡସ୍, ରୋଡ଼ ସାଇଡ଼୍ର ଠାକୁର ବିସର୍ଜନ କରୁଛନ୍ତି। ଦୁଇଟି ଯାକ ରାତିରେ ହିଁ ବିସର୍ଜନ କଲେ। ତ ସେଇ ଟାଇମ୍ରେ ହିଁ ଆଙ୍କର ମାନେ ସେ ସାହିର ଏ ସାହିର କିଛି ମାନେ ଘଣ୍ଟାଟେ କି ଦେଢ଼ ଘଣ୍ଟା ଏମିତି ଏପଟ ସେପଟ ଗ୍ୟାପ୍ ହେଇକି ଠାକୁରଙ୍କୁ ବିସର୍ଜନ କରୁଛନ୍ତି। ତ ମୁଁ ତ ଆମ ବାରଣ୍ଡାରେ ଥାଇକିରି ମୁଁ ଟିକେ ଭିଡ଼ିଓ ବନେଇଥିଲି। ତ ଦେଖନ୍ତୁ, ଠାକୁରଙ୍କୁ ଦେଖିନିଅନ୍ତୁ, ପୁଣି ଦେଖିବା ଆର ବର୍ଷକୁ। କିନ୍ତୁ ଫ୍ରେଣ୍ଡସ୍, ଆମ ଗାଁରେ ମାନେ ଆମ ସାହିରେ ଠାକୁରଙ୍କୁ ବିସର୍ଜନ କରିନଥିଲେ। ତ ମୁଁ ଏଇ ଟାଇମ୍ରେ ଥିଲି, ତ ଭିଡ଼ିଓ ଟିକେ ବନେଇ ଦେଇଛି। ତ ଆପଣମାନଙ୍କୁ ମୋର ଏଇ ଆଜିର ଏଇ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ଏଠି ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, good night.